ବଣ୍ଟନରେ କେଁ। ସମ୍ଭାବ୍ୟ ତାଲିକାରୁ କଟିଗଲା 1.5 ଲକ୍ଷ ହିତାଧିକାରୀଙ୍କ ନାଁ।
ଖାଲି ୱାର୍କ ଅର୍ଡ଼ରଟା ଆପଣ ପାଇଗଲେ ପ୍ରିଣ୍ଟ କରି ରଖିଦେଲେ ହେବନି, ଆପଣଙ୍କୁ ମଧ୍ୟ କିଛି କାମ କରିବାକୁ ପଡ଼ିବ। ଏଇ ଯେଉଁ ସବୁ ଗ୍ରୀନ୍ ସିଗ୍ନାଲ ଦେଖନ୍ତୁ, ଏ ଗ୍ରୀନ୍ ସିଗ୍ନାଲ ସବୁ ରେଡ୍ ନ ହେବା ଦରକାର। ଏଇଗୁଡ଼ା ଗ୍ରୀନ୍ ସିଗ୍ନାଲ ହେଲେ ଆପଣ ଏଇ ପଇସା ପାଇବେ ସବୁ ଯାକ ଯାଇକି। ଅବଶ୍ୟ ଏଟା ହେଉଛି ତାଙ୍କର କାମ, କିନ୍ତୁ ଆମକୁ ମଧ୍ୟ କିଛି କାମ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଯଦି ଇନ୍ସପେକ୍ସନ୍ ଯେତେବେଳେ ହେଇଥିଲା, ଯେତେବେଳେ ଆମର 2019-18ରେ, ସେଥିରେ କେଉଁ ଜାଗାରେ ଫଟୋ ଉଠେଇଥିଲେ, କେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେ ବ୍ୟାଙ୍କ ଆକାଉଣ୍ଟ ଚାଲୁଛି ନା ନାହିଁ। ଜଣଙ୍କର ତ ଗୋଟିଏ ଆକାଉଣ୍ଟ ନଥିବ, ଚାରି ପାଞ୍ଚଟା ଆକାଉଣ୍ଟ ମଧ୍ୟ ଥିବ। ବହୁତ ପ୍ରକାର ନାନା ପ୍ରକାର ସମସ୍ୟା ଅଛି, ଆପଣ ଜାଣିବା ପାଇଁ ନିହାତି ଦରକାର। ଆମେ ରାତି ରାତି ଭିଡ଼ିଓ ଆପଣ କରୁଛୁ ଯେ ଘର କିପରି ଆପଣଙ୍କ ପାଖରେ ଫାଷ୍ଟ ଆକାଉଣ୍ଟ ପଇସାରେ ପହଞ୍ଚିବ। ଏସବୁକୁ ଅନ୍ୟ କେହି ଖୁଲାସା କରନ୍ତି ନାହିଁ, କୌଣସି ମିଡ଼ିଆ ବାଲା ମଧ୍ୟ ଖୁଲାସା କରିପାରିବେ ନାହିଁ। ଖାଲି ୟୁଟ୍ୟୁବ୍ ଡ୍ରେସ୍ ପିନ୍ଧିଲେ ମଧ୍ୟ ବି ଖୁଲାସା କେହି କରିପାରିବେ ନାହିଁ। ତା ପାଇଁ ବହୁତ ନଲେଜ ଗେନ୍ କରିବାକୁ ପଡ଼ିବ ଏ ଭିତରେ ସବୁ। ଭାଇ, ଆପଣ ଜାଣିବା ନିହାତି ଦରକାର। ଯେଉଁ ପୂର୍ବ ଥର ଯେଉଁ ହେଇଥିଲା, ଯେଉଁ ଘର ଲୋକ ପାଇଥିଲେ, ପଇସା ପାଇଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ଛାଡ଼ିଥିଲା, ବହୁତ ଲୋକଙ୍କ ବି ପଇସା ଅଟକି ଯାଇଥିଲା। କାହିଁକି କଥା ତାକୁ ମଧ୍ୟ କହିଦେଉଛି ଭିଡ଼ିଓ ଉପରେ। ଖାଲି ଆପଣଙ୍କୁ କିଛି କାମ ମଧ୍ୟ କରିବାକୁ ପଡ଼ିବ, ଖାଲି ଆଦେଶ ପତ୍ର ପାଇକି ବସିଗଲେ ହେବ ନାହିଁ। ଜଲ୍ଦି ଜଲ୍ଦି ଲାଇକ୍ କରି ସବସ୍କ୍ରାଇବ୍ କରି ଘଣ୍ଟି ଦବାଇଥାନ୍ତୁ ଭିଡ଼ିଓ ସବୁ ପାଇବା ପାଇଁ ହେଲେ, କାରଣ ଏସବୁ ଜିନିଷ ଆପଣ ବହୁତ ହେଲ୍ପଫୁଲ୍ କରିବେ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଜାଣିବା ପାଇଁ। ବୁଝିଲେ? ଏ କଥା ଗୋଟେ କଥା। ଯଦି ଫେସବୁକ୍ ଦେଖୁଥିବେ ଆଗେ ଫଲୋ ବଟନ୍ ମାରନ୍ତୁ, କାରଣ ଗୋଟେ ଜିନିଷ ହେଉଛି କ'ଣ, ତାଙ୍କ ଭିଡ଼ିଓ ଦେଲେ ବହୁତ କଷ୍ଟ ହୁଏ ଏସବୁ ଯାଞ୍ଚ କରି ଆପଣ ଦେବାକୁ ହେଲେ। ଆପଣ ଯେଉଁ ଏଇ ଯେଉଁ ୱାର୍କ ଅର୍ଡ଼ର ପାଇଲେ ବା ପାଇବାକୁ ଯାଉଛନ୍ତି, ଏ ଯେଉଁମାନେ ବି ପାଇନାହାନ୍ତି, ଯେଉଁମାନେ ଭାବୁଥିବେ ଆମେ ପଇସା କେଉଁଦିନ ଆସିବ, ଫାଷ୍ଟ କି 40,000 କେଉଁଦିନ ଏଣ୍ଟ୍ରି କରିବ, ତା ଉପରେ ବହୁତ ମୁଁ କଥା କହୁଛି। ଆଉ ଯେଉଁମାନଙ୍କର ଜାଣିଛେ 2019 ମସିହା ଯେତେବେଳେ ହେଇଥିଲା, ଆପଣ ଇନ୍ସପେକ୍ସନ୍ ହେଇଥିଲା ବା 20ରେ ହେଇଥିଲା, ବହୁତ ଲୋକ ଅଛନ୍ତି ବିଭିନ୍ନ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଦେଇଦେଇଥିଲେ, କାହାର ସେ ବ୍ୟାଙ୍କ ଆକାଉଣ୍ଟ ଚାଲୁନାହିଁ। ଲୋକଙ୍କ ପାଖରେ ଚାରି ପାଞ୍ଚଟା ଆକାଉଣ୍ଟ ମଧ୍ୟ ବି ଅଛି। କେଉଁ ଆକାଉଣ୍ଟରେ ଆଧାର ଲିଙ୍କ ତ କେଉଁ ଆକାଉଣ୍ଟରେ ଆଧାର ଲିଙ୍କ ମଧ୍ୟ ନାହିଁ, ଆପଣ ମନେ ବି ନଥିବ। କେଉଁ ସମୟରେ କେଉଁ ଘର ଦେଇ ଫଟୋ ଉଠେଇଥିଲେ ତାହା ବି ମନେ ନଥିବ, 100% ସିଓର। ତ ଏ ଦ୍ୱାରା ଆପଣ କ'ଣ ହୁଏ ନା, ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖରେ କିନ୍ତୁ ରେକର୍ଡ଼ ସବୁ ରହିଯାଇଥାଏ, ଯେତେବେଳେ ଆପଣଙ୍କର ସବୁ ପଇସା ଗଭର୍ଣ୍ଣମେଣ୍ଟ ଦେବ, ଏ ଯେଉଁ ଗ୍ରୀନ୍ ସିଗ୍ନାଲ ସବୁ ଦେଖେଇଛି, ସବୁ ଯାକ ସେ ଟିକ୍ ହେଇକା ଗଲା ପରେ ଆପଣ ଏଇ ପଇସା ଆପଣ ଆକାଉଣ୍ଟରେ ପହଞ୍ଚିବ। ଆଉ ପଇସା ପାଇସାରିଲା ପରେ ମଧ୍ୟ ବି ଗଭର୍ଣ୍ଣମେଣ୍ଟ ପାଖରେ ରେକର୍ଡ଼ ରହିବ, କାରଣ କିଏ ସବୁ ଜିନିଷ ତଥ୍ୟ ଲୋକଙ୍କ ପାଖରେ ଜାଣିବା ପାଇଁ ଗୋଟେ ଅଛି ଆପଣଙ୍କର FTO, ମାନେ ଫଣ୍ଡ ଟ୍ରାନ୍ସଫର ଆପଣ କରିବ, PFMS, public fund management system ଆଉ କହନ୍ତି। ପୁଣି FTO ବି ରିସିଭ୍ କରିବ ଏଟାକୁ, PMFSକୁ, PFMSକୁ। ତାପରେ ପୁଣି FTO send କରିବ ବ୍ୟାଙ୍କ ଟୁ। ଏ ଜିନିଷ ସବୁ ହେଇସାରିଲା ପରେ ଆପଣଙ୍କ ଖାତାରେ ପଇସା ପହଞ୍ଚିବ। କିନ୍ତୁ ଆପଣ ଖାଲି କ'ଣ ନା ତରବରିଆ ହେଇ ଖାଲି ଜିନିଷଟା କରି ପକାଉଛନ୍ତି। ଦେଖନ୍ତୁ, ଗୋଟେ କଥା ହେଲା କ'ଣ, ଧ୍ୟାନ ସେ ଶୁଣନ୍ତୁ ଯାହା ମୁଁ କହୁଛି। ରାତି ଅଧରେ ଭିଡ଼ିଓ ମୁଁ ଦେଉଛି ଆପଣ ଜାଣିବା ପାଇଁ। ଯେହେତୁ ଆମେ ଏତେ କଷ୍ଟ କରିକି ଆପଣ ଲାଗିଛୁ ଘର ଖଣ୍ଡେ ପାଇବା ପାଇଁ, ସମସ୍ତ ଚେଷ୍ଟା ଚଲେଇଛୁ ଭିଡ଼ିଓ ମାଧ୍ୟମରେ। ଆମେ ବି ମୋ ଦର୍ଶକଙ୍କୁ ଚାହୁଁଛୁ, ଅନ୍ୟ ଲୋକ ଦର୍ଶକଙ୍କୁ ଚାହୁଁଛୁ, ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି, ଯେଉଁମାନେ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ ରଖିତ। ବହୁତ ହିଡେନ୍ ଜିନିଷ ଆପଣ କହୁଛୁ, ଆପଣ ଜାଣିବା ନିହାତି ଦରକାର। ପୂର୍ବ ଥର ଯେଉଁ ହେଇଥିଲା ପଇସା ଲୋକ ପାଇଲେନି କାହିଁକି, ବହୁତ ଲୋକଙ୍କର ରିଜେକ୍ଟ କାହିଁକି ହେଇଗଲା, ରିଜେକ୍ଟ ଲିଷ୍ଟରେ କାହିଁକି ହେଲା, ଏବେ ବର୍ତ୍ତମାନ ବେନିଫିସିଆରୀ not ଫାଉଣ୍ଡ ବି ଲେଖୁଛି ବହୁତ ଲୋକଙ୍କର। ଯଦି ବି ଏଥର ବି ବେନିଫିସିଆରୀ not ଫାଉଣ୍ଡ ବି ଲେଖିଲା ବି ବିଲକୁଲ ୱରିଡ୍ ହେବା ଦରକାର ନାହିଁ। ତାଙ୍କର 2024ରେ ବି ଆସିପାରେ ଘର, କାରଣ ଖାଲି ଯେ 23ରେ ସମ୍ପୂର୍ଣ୍ଣ ଘର ୱାର୍କ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ଦେବ ନାହିଁ। ଆମେ ପୂର୍ବରୁ ମଧ୍ୟ କହିଥିଲୁ 2024ରେ ମଧ୍ୟ କିଛି ଲୋକଙ୍କ ଘର ମଧ୍ୟ ୱାର୍କ ଅର୍ଡ଼ର ଆସିବ। ତା ସହିତ ଯେଉଁ ଅଟକୁଛି, ମାନେ ଯେଉଁ 40,000 କିପରି ପାଇବେ, ଆପଣ ଯେଉଁ ପାଇଛନ୍ତି ଆଦେଶ ପତ୍ରଟାକୁ ତାକୁ ପ୍ରିଣ୍ଟ ଆଉଟ୍ କପି କରିକି ତୁରନ୍ତ ଯାଇକି ବ୍ଲକ ନୋଡାଲ ଅଫିସ ଦେଖା କରନ୍ତୁ କିମ୍ବା ପଞ୍ଚାୟତ ଦେଖା କରନ୍ତୁ, ବା ସାର୍ ଆ ପରେ ବର୍ତ୍ତମାନ କ'ଣ କରାଯିବ, ସିଏ ଆପଣ ସବୁ ଜିନିଷ ବତେଇଦେବେ। ତା ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ହେବ, କାରଣ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ଆଧାର କାର୍ଡ଼ ଦେଇଛନ୍ତି, ନେଇକି ଯିବେ। କାରଣ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଠି ଯାଇ ଯାଞ୍ଚ କରିବେ ପ୍ରକୃତରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ କ'ଣ ନାହିଁ। ସେ ଯାଞ୍ଚ କଲା ପରେ ଆପଣଙ୍କର ସେଇଠିକି ଫାଷ୍ଟ ଟଙ୍କା ଟ୍ରାନ୍ସଫର କରିବେ। ସବୁ ଜିନିଷ ଭେରିଫାଏ କରିବାକୁ ପଡ଼େ ବ୍ଲକ ଲେବୁଲରେ, ଆପଣ ପଞ୍ଚାୟତ ଲେବୁଲରେ। ଯଦି କିଛି ନ ଯାଇପାରୁଛନ୍ତି ତାହେଲେ ସେ କାଗଜପତ୍ର ନେଇକି ଆପଣ ବ୍ଲକ ଲେବୁଲ ଯାଆନ୍ତୁ, ପଚାରନ୍ତୁ ଏଇ ଅଫିସରେ ଯେ ମୁଁ ସାର୍ ୱାର୍କ ଅର୍ଡ଼ର ତ ପାଇଗନି, ଆ ପରେ ବର୍ତ୍ତମାନ କି କ'ଣ କଲେ ମୁଁ 40,000 ଟଙ୍କାଟା ପାଇବି। ମୁଁ ଗୋଟେ ସ୍ୱତନ୍ତ୍ର ଡେଡିକେଟ୍ ଭିଡ଼ିଓ ମୁଁ ଆଉ 2 ଘଣ୍ଟା ପରେ ଆଣିକି ପହଞ୍ଚେଇବି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ପାଇଯିବେ। ଫେସବୁକ୍ ଥରେ ଫଲୋ ରଖିଥାନ୍ତୁ ଯେ ପ୍ରକୃତରେ ପଇସାଟା କେଉଁ କେଉଁ ଷ୍ଟେଜ୍ ଦେଇକି ଆସେ ଆଉ କେଉଁଠି ଅଟକିଯାଏ, ସେ ଅଟକିବ ନାହିଁ କିପରି, ତ କିପରି ଆମେ ପୁରା ବରାବର ଜାଣିବା। ମୁଁ ପୁରା ଭିଡ଼ିଓ ପୁରା ବଢ଼ିଆ ଭିଡ଼ିଓ ତିଆରି କରୁଛି। ପୂର୍ବରୁ ଯେଉଁ ପୂର୍ବ ଥର ଯେଉଁ ପଇସା ପାଇଥିଲେ 18, 19, 21 ଜଣ ପଇସା ପାଇଥିଲେ, ସେ କେଉଁ କେଉଁ ଷ୍ଟେଜ୍ ଦେଇକି ପଇସା ପାଇଥିଲେ, 1,30,000 ପାଇଥିଲେ, ଆଉ ସବୁ ସମ୍ପୂର୍ଣ୍ଣ ପ୍ରକାର ଫଟୋ ଉଠିଥିଲା, କିଛି ପ୍ରକାର ଲୋକ ଅଛନ୍ତି ଘର ବି କରିଦେଇଛନ୍ତି, ତାକୁ କ'ଣ କେମିତି ସବୁ ଜିନିଷ ଖୋଲାସା କରୁଛି। ସେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଅପେକ୍ଷା କରନ୍ତୁ, ଭିଡ଼ିଓ ତିଆରି ବର୍ତ୍ତମାନ କରୁଛି। କିନ୍ତୁ ଏତିକି ଜାଣିଥାନ୍ତୁ, ଯାହା ପାଖରେ ୱାର୍କ ଅର୍ଡ଼ର ଅଛି ପାଇଛନ୍ତି ସେଇମାନେ କେବଳ ଦେଖନ୍ତୁ, ଯାହାର ୱାର୍କ ଅର୍ଡ଼ର ଆସିନାହିଁ ସେ ବି ନ ଦେଖିଲେ ବିଲକୁଲ ଚଳିବ, କିଛି ଅସୁବିଧା। ତାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଭିଡ଼ିଓ ମୁଁ ତିଆରି କରି ଆଣୁଛି।